ନିର୍ବାଚନ ସରିଲା, ଏବେ କାମ କରିବାର ବେଳ। କିନ୍ତୁ କଟକରେ ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ନେତାଙ୍କ ଭିତରେ ଦେଖାଦେଇଛି ବିବାଦ। ସମାନ ପ୍ରସଙ୍ଗ ଏବଂ ସମାନ ସମସ୍ୟାକୁ ନେଇ ସରକାରୀ ଅଫିସରଙ୍କ ସହ ଆଲୋଚନା କରୁଛନ୍ତି ବିଧାୟକ ଆଉ ସାଂସଦ।
ସମସ୍ୟା ଗୋଟିଏ, କିନ୍ତୁ ନିଜ ନିଜ ତରିକାରେ ସମାଧାନ ପାଇଁ ପ୍ରୟାସ କରୁଛନ୍ତି ନେତା। କଟକ ସାଂସଦ ଭର୍ତ୍ତୃହରି ମହତାବ ଓ ବିଧାୟକ ମହମ୍ମଦ ମୋକିମଙ୍କ ଭିତରେ ଦେଖାଦେଇଛି ଏମିତି କିଛି ବିବାଦ। ସହରର ବିଭିନ୍ନ ଉନ୍ନୟନମୂଳକ କାମକୁ ନେଇ ଉଭୟ ନେତା ଅଲଗା ଭାବରେ ସମୀକ୍ଷା ବୈଠକ କରୁଥିବା ଦେଖିବାକୁ ମିଳୁଛି। ବିଶେଷ କରି ସ୍ୱାସ୍ଥ୍ୟ ଓ ଜଳବନ୍ଦୀ ସମସ୍ୟାକୁ ନେଇ ଅଲଗା ଭାବରେ ସରକାରୀ ଅଫିସରମାନଙ୍କ ସହ ଆଲୋଚନା କରୁଛନ୍ତି। କେବଳ ସେତିକି ନୁହେଁ, ସରକାରୀ ଅଫିସରଙ୍କ ଲାଗି ଅଲଗା ଅଲଗା ଟାର୍ଗେଟ ମଧ୍ୟ ଦେଉଛନ୍ତି। ଫଳରେ ସମାନ କାମକୁ ବାରମ୍ବାର କରିବା ପାଇଁ ବାଧ୍ୟ ହେଉଛନ୍ତି ଅଫିସର। ତେବେ ଏହାର କାରଣ କ'ଣ ରହିଛି, ଶୁଣନ୍ତୁ ସାଂସଦଙ୍କ ମୁହଁରୁ।
ଯେତେ ଅଧିକ ସମୀକ୍ଷା କରାଯିବ, ମୁଁ ଭାବୁଛି ସେତେ ଭଲ, ସେତେ ଟ୍ରାନ୍ସପେରେନ୍ସି ଆସିବ, କାମ ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହୋଇପାରିବ, ରେସ୍ପନ୍ସିବିଲିଟି ମଧ୍ୟ ବଢ଼ିବ, ଭଲ।
ବର୍ତ୍ତମାନ ବିଜେଡି ଶାସନ କ୍ଷମତାରେ ରହିଛି, ତେଣୁ ସ୍ୱାଭାବିକ ଭାବରେ କଟକର ବିକାଶ ପାଇଁ କାମ କରିବାକୁ ହେଲେ ସରକାରୀ ଦଳକୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି ସ୍ଥାନୀୟ ବିଧାୟକ। ତେଣୁ ଏକାଠି ବୈଠକ କରାଗଲେ ତାଙ୍କର କିଛି ଆପତ୍ତି ନାହିଁ। ତେବେ ଥରେ ନିର୍ବାଚିତ ହେବା ପରେ ସେ ଯେଉଁ ଦଳର ବି ହୁଅନ୍ତୁ ନା କାହିଁକି, ସହରର ବିକାଶ କଥା ଚିନ୍ତା କରିବା ଆବଶ୍ୟକ ବୋଲି ସେ ମତ ଦେଇଛନ୍ତି।
ଯେତେବେଳେ ଆବଶ୍ୟକତା ଥିବ କଟକ ସହରର ଡେଭଲପମେଣ୍ଟ ପାଇଁ ସମସ୍ତେ ମିଶିକି କାର୍ଯ୍ୟକ୍ରମ କରିବୁ, ସେଥିରେ କିଛି କୌଣସି ଆପତ୍ତି ନାହିଁ। ନିର୍ବାଚିତ ପ୍ରତିନିଧିମାନେ ଯେଉଁ ଦଳର ହୁଅନ୍ତୁ, ନିର୍ବାଚିତ ହେଲା ପରେ ସମସ୍ତଙ୍କ ପ୍ରତିନିଧି, ସେ ସମସ୍ତଙ୍କ ପାଇଁ କାର୍ଯ୍ୟକ୍ରମ ହେଉଛି। ତେଣୁ ଏଥିରେ କିଛି ଦଳମତ କାର୍ଯ୍ୟକ୍ରମ ନୁହଁ। ବହୁତ ଖରାପ ଅବସ୍ଥାରେ କଟକ ସହରର ନାଳ ନର୍ଦ୍ଦମା ରାସ୍ତାଘାଟ ଅବସ୍ଥା ଅଛି। ସମୟ ଲାଗିବ, କିନ୍ତୁ ମୋର ଦୃଢ଼ ମନ ଅଛି ଯେ ଆମେ ଏ କାର୍ଯ୍ୟକ୍ରମ କରିପାରିବୁ।
ବିଧାୟକ ଓ ସାଂସଦଙ୍କ ମଧ୍ୟରେ ରହିଥିବା ସମ୍ପର୍କରେ ଯଦି ରାଜନୀତି ଭାରି ପଡ଼େ, ତାହେଲେ କଟକ ସହରର ଉନ୍ନତି ତ ଦୂରର କଥା, ଏଠାରେ ସାମାନ୍ୟ ଉନ୍ନୟନମୂଳକ କାମ ହେବା ମଧ୍ୟ କାଠିକର ପାଠ ହୋଇପଡ଼ିବ। କଟକରୁ କ୍ୟାମେରା ପର୍ସନ ପ୍ରଭାସ, ପ୍ରଦୀପ୍ତ ଏବଂ ଲଳିତଙ୍କ ସହିତ ଶେଖର ପୂଜାହାରୀ, ନ୍ୟୁଜ୍ 7।